ଗୋପାଳ କହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀ କାକ୍ଷବାନ, ହେ ଲୋକଜନ ପାଳୟ ପରଂ ଜନା ବିନା ତୁମ ବିନା। ଓଁ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ଦ୍ୱାପର ଯୁଗରେ କଂସର ପ୍ରାଦୁର୍ଭାବ ଯୋଗୁଁ ପୃଥିବୀକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦେବକୀ ଯଶୋଦା ଗର୍ଭରେ ଜନ୍ମଗ୍ରହଣ କରି ବସୁଦେବଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟକ୍ରମ କରି କଂସର ବିନାଶ କରି ତଥା ଉଦ୍ଧାର କରି ଦ୍ୱାପର ଯୁଗର ରକ୍ଷା କରି କାର୍ଯ୍ୟକଳାପ ସନ୍ତାପନ କରିଛନ୍ତି। ଅଦ୍ୟ ସେହି ଜନ୍ମାଷ୍ଟମୀ କୃଷ୍ଣଙ୍କର ଜନ୍ମ ଦିବସକୁ ପାଳନ କରି ଚତୁର୍ଦ୍ଦଶ ବାର୍ଷିକ ଅଷ୍ଟମୀ ଉତ୍ସବ ଅଶୋକ ବାବୁଙ୍କ ଘରେ ପାଳିତ ହେଉ ଆସୁଅଛି।
ଦେବଂ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଭଗବାନ କୃଷ୍ଣଚନ୍ଦ୍ର ଜନ୍ମାଷ୍ଟମୀ ଆଜକୁ 3 ଦିନ ହେଲା ଆଜ୍ଞା ସରିଯାଇଛି। ମାଧବ ଆମର କୂଳ ଦେବତା ଯେ ଜଗତ ଯା ଯଶ ଗାଏ, ଆମେ ସେ ଜାତିର ସୁଯୋଗ୍ୟ ସନ୍ତାନ ଅଚ୍ୟୁତ କଥା କହେ। ପବିତ୍ର ଦିନ ଜନ୍ମାଷ୍ଟମୀ ସରିଯାଇଛି। ଆମ ଗୋପାଳ ସାହି ବୃନ୍ଦରେ ଏହି ପୂଜା ଅର୍ଚ୍ଚନା ଆଜ୍ଞା ଆଜକୁ 11 ବର୍ଷ ହେଲା ଚାଲୁଅଛି। ସମସ୍ତେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମଧ୍ୟ ଯୋଗ ଦେଇଥିଲେ। ମଣ୍ଡଳର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। 7-8 ମଣ୍ଡଳ ଆମର ଗୋପାଳ ପିଲାମାନେ ଯେଉଁ ବାଡ଼ି ଲଉଡ଼ି ଖେଳ ମଧ୍ୟ ପିଲାମାନେ ଯୋଗ ଦେଇଥିଲେ। ଏଥିରେ ବହୁତ ବିଶିଷ୍ଟ ନେତା, ରାଜନେତା ମଧ୍ୟ ଯୋଗ ଦେଇଥିଲେ। ଆମର ପୁଷ୍ପା ରାଇସ୍ ମିଲ୍ର ମାଲିକ ଅକ୍ଷୟ କୁମାର ମହାନ୍ତି, ଆମର ସେଭେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ମାଲିକ ଅବନୀ କୁମାର ବେହେରା ଏ ପୂଜାରେ ଯୋଗ ଦେଇଥିଲେ।